ଗୁଡ୍ ମର୍ଣ୍ଣିଂ ପିଲାମାନେ।
Very good morning, sir.
ମୁଁ ତୁମକୁ ସବୁ ଭୂଗୋଳ ଅଭ୍ୟାସ କରିବା ପାଇଁ କହିଥିଲି। କ'ଣ ପାଠଟା ନା କଣ? ଭାରତ ବିଷୟରେ ନାଇଁ କି? ଭାରତର ଅବସ୍ଥିତି ନାଇଁ କି? ଆଚ୍ଛା, ମୁଁ ଜଣେ ଜଣେ ପଚାରିବି, କହିବ ସବୁ, ହେଲା? ଆଚ୍ଛା, ଦୀପ୍ତି ପଟ୍ଟନାୟକ, ତମେ କହିଲ, ଭାରତର ଚାରିଦିଗରେ କ'ଣ ସବୁ ଅଛି କହିଲ?
ଆମ ମାତୃଭୂମି ଭାରତର ଏକ ବିଶାଳ ଦେଶ। ଏହାର ଉତ୍ତରରେ ସୁଉଚ୍ଚ ହିମାଳୟ ପର୍ବତମାଳା, ପଶ୍ଚିମରେ ଆରବ ସାଗର, ପୂର୍ବରେ ବଙ୍ଗୋପସାଗର ଏବଂ ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ।
ବଢ଼ିଆ ଝିଅଟାରେ, ବଢ଼ିଆ ପିଲା। ହଉ, ଆଚ୍ଛା, ତମେ କହିଲ ଯଶୋମତୀ, ଉପଦ୍ୱୀପ କହିଲେ କ'ଣ ବୁଝ କହିଲ?
ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ ଉପଦ୍ୱୀପ କୁହାଯାଏ।
ଆଚ୍ଛା, ଆଉ ଗୋଟେ କହିଲ ତମେ।
ହଁ ସାର୍।
ଭାରତର ସମୁଦାୟ କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର କହିଲ?
ଭାରତର ସମୁଦାୟ କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର। ଏହା ପୃଥିବୀର ସପ୍ତମ ବୃହତ୍ତମ ଦେଶ।
ଇହ, ସୁନା ଝିଅଟାରେ, ବଢ଼ିଆ ଅଭ୍ୟାସ କରୁଛ। ଆଚ୍ଛା, ତମେ କହିଲ ଆରତୀ ସିଂ, କହିଲ ଭାରତ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ କହିଲ?
ଭାରତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ।
ହଁ, ବଢ଼ିଆ ଝିଅ। ହଉ, ଆଚ୍ଛା, ତମେ କହିଲ ସୁଜାତା, ତମେ କହିଲ କେଉଁଠି ଭାରତର ଦକ୍ଷିଣତମ ସ୍ଥାନ? ହଁ, ସୁନା ଝିଅଟା। ଆଚ୍ଛା, ରଞ୍ଜିତା, ତମେ କହିଲ ଭାରତ ହେଉଛି ସପ୍ତମ ବୃହତ୍ତମ ଦେଶ। ଆଉ ଛଅଟି ବଡ଼ ବଡ଼ ଦେଶ ନାଁ କହିଲ।
ଛଅଟି ବଡ଼ ବଡ଼ ଦେଶଗୁଡ଼ିକ ନାମ ହେଲା ରୁଷିଆ, କାନାଡ଼ା, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ବ୍ରାଜିଲ ଓ ଅଷ୍ଟ୍ରେଲିଆ।
ରଞ୍ଜିତା ଝିଅ ବଢ଼ିଆ ବାସ କରୁଛନ୍ତି ଆଉ। ଆଚ୍ଛା, ତମେ କହିଲ ସୁମିତ, ଭାରତର ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ଦୂରତା କେତେ କହିଲ?
କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତର ଉତ୍ତରରୁ ଦକ୍ଷିଣ ଦୂରତା ହେଉଛି 3214 କିଲୋମିଟର ଏବଂ ଅରୁଣାଚଳ ପ୍ରଦେଶରୁ ଗୁଜୁରାଟର କଚ୍ଛ ପର୍ଯ୍ୟନ୍ତ ହେଉଛି ଉତ୍ତରରୁ ଦକ୍ଷିଣ ଦୂରତା, ପୂର୍ବରୁ ପଶ୍ଚିମ ଦୂରତା ହେଉଛି 2933 କିଲୋମିଟର।
ସୁନା ପୁଅଟାରେ, ବସ। ଆଚ୍ଛା, ତମେ କହିଲ ବେଦମତୀ, କୁହ ପ୍ରତି 1 ଡିଗ୍ରୀ ଦ୍ରାଘିମା ପାଇଁ କେତେ ମିନିଟ୍ ସମୟ ନିଆଯାଇଛି କହିଲ?
4 ମିନିଟ୍ ସମୟ ପାର୍ଥକ୍ୟ ରହିଥାଏ।
ହଁ, ସୁନା ଝିଅଟା। ସୁମିତ, ତମେ ଆଉ ଗୋଟେ କହିଲ, ଆମ ଦେଶର ପ୍ରମାଣ ସମୟ ରେଖା କେଉଁ ସ୍ଥାନକୁ ନିଆଯାଇଛି?
ଆହ୍ଲାବାଦର ନିକଟରେ ଯାଇଥିବା 82 ଡିଗ୍ରୀ 30 ପୂର୍ବ ଦ୍ରାଘିମା ରେଖା ସ୍ଥାନୀୟ ସମୟ ଆମ ଦେଶର ସ୍ଥାନ ସମୟ ପ୍ରମାଣ ସମୟ ରୂପେ ନିଆଯାଇଛି।
ଭଲସେ ଟିକେ ଅଭ୍ୟାସ କରିବ।
ହଁ।
ଆଚ୍ଛା, ଦୀପ୍ତି।
ଆଜ୍ଞା ସାର୍।
ଆମ ଦେଶର ବିଶେଷତ୍ୱ କ'ଣ କହିଲ?
ବିଭିନ୍ନତାରେ ଏକତା ହିଁ ଆମ ଦେଶର ବିଶେଷତ୍ୱ।
ଇহ, ସୁନା ଝିଅଟା। ରଞ୍ଜିତା, ତମେ କହିଲ।
ହଁ ସାର୍।
ଭାରତର ପଡ଼ୋଶୀ ଦେଶ ଗୁଡ଼ିକ କ'ଣ କ'ଣ କହିଲ?
ଭାରତର ଉତ୍ତରରେ ଚୀନ, ନେପାଳ ଓ ଭୁଟାନ, ପୂର୍ବରେ ମିଆଁମାର ଓ ବାଂଲାଦେଶ, ଦକ୍ଷିଣରେ ଶ୍ରୀଲଙ୍କା, ପଶ୍ଚିମରେ ପାକିସ୍ତାନ ଏବଂ ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ ଅବସ୍ଥିତ।
ସୁନା ଝିଅଟା, ଆଉ ଚେଷ୍ଟା କରୁଛନ୍ତି ଆଉ। ଦୁଃଖ ତମେ ଗୋଟେ କ୍ୱେଶ୍ଚନ କହିଲ, ଭାରତରେ କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି କହିଲ?
ରାଜ୍ୟ 29ଟି ଓ କେନ୍ଦ୍ରଶାସିତ 9ଟି।
ହଁ, ସୁନା ପିଲା।
ହାଏ ସାଙ୍ଗମାନେ, ଆମର ପାଠପଢ଼ା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ରାନୀ ସାଇ କ୍ରିଏସନକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। Bye bye.